ପ୍ରଭୁ ଜଗନ୍ନାଥ, ରକିର ବାପାଙ୍କୁ ଏଥର ଜିତେଇ ଦିଅ। ମୁଁ ଯାଇକି ଆପଣଙ୍କ ପାଖରେ 108 ନଡ଼ିଆ ବାଡ଼େଇବି।
ଏ, କ'ଣ ଏସବୁ କହୁଛ? ମୁଁ ଅଲରେଡ଼ି ଯେତିକି ଅଛି, ଇନଫ୍ୟାକ୍ଟ ଜିତି ସାରିଛି। ଏବେ ଖାଲି ଆନାଉନ୍ସମେଣ୍ଟ ହେବା ବାକି ଅଛି।
ସେ ଇଲେକ୍ସନ ଜିତି ଯାଇଥିବେ ନା ମା? ତାହେଲେ ଠିକ ଅଛି, ମୁଁ ଯାଇ ତାଙ୍କୁ ଏ ଇଲେକ୍ସନ ଜିତିବାର ଶୁଭେଚ୍ଛା ଜଣେଇକି ଆସିବି, ଆଉ ତାଙ୍କୁ କହିବି ଯେ ଆମ ସମ୍ପର୍କ ଆଉ ତାଙ୍କ ସ୍ତ୍ରୀର ଇଜ୍ଜତକୁ ନିଲାମ କରିବା ବଦଳରେ ତାଙ୍କୁ ଯୋଉ ସକ୍ସେସ୍ ମିଳିଛି, ସେଇଥିପାଇଁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା। ତୃଷ୍ଣା, ତୃଷ୍ଣା ରହ, ତୃଷ୍ଣା, ତୃଷ୍ଣା, କଥା ଶୁଣ।
ରଙ୍ଗିଲା, ଭୋଟ ଗଣତି ଆରମ୍ଭ ହେଇଗଲାଣି, ହେଲେ ଏପର୍ଯ୍ୟନ୍ତ ତୃଷ୍ଣା ଆସିନାହାନ୍ତି କାହିଁକି?
ଓହୋ ସାଙ୍ଗ, ତୁ କାହିଁ ବ୍ୟସ୍ତ ହଉଛୁ କହିଲୁ? ଆରେ ମୋ ମନ କହୁଛି ଭାଉଜ ନିଶ୍ଚୟ ଆସିବେ। ଆରେ ସିଏ ସବୁ ମିସ୍ କରିବାକୁ କେବେ ବି ଚାହିଁବେନି। ହେଲା, ତୁ ବ୍ୟସ୍ତ ହନା।
ଲାଗୁଛି କୃଷ୍ଣ ଭାଇ ଜାଣିଥିବେ, ମୁଁ ତାଙ୍କୁ ପଚାରେ।
ହଁ, ଯା।
ହେ ପ୍ରଭୁ ଜଗନ୍ନାଥ, ରକିର ବାପାଙ୍କୁ ଏଥର ଜିତେଇ ଦିଅ। ମୁଁ ଯାଇକି ଆପଣଙ୍କ ପାଖରେ 108 ନଡ଼ିଆ ବାଡ଼େଇବି।
ଏ, କ'ଣ ଏସବୁ କହୁଛ? ମୁଁ ଅଲରେଡ଼ି ଯେତିକି ଅଛି, ଇନଫ୍ୟାକ୍ଟ ଜିତି ସାରିଛି। ଏବେ ଖାଲି ଆନାଉନ୍ସମେଣ୍ଟ ହେବା ବାକି ଅଛି।
ଭାଇ, ତୃଷ୍ଣା କୋଉଠି ଅଛନ୍ତି?
ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ବର୍ତ୍ତମାନ ଭୋଟ ଗଣତି ସରିଯାଇଛି, ଆଉ ଏଇ ନିର୍ବାଚନରେ ବିପୁଳ ସଂଖ୍ୟାରେ ବିଜୟୀ ହୋଇଛନ୍ତି ମୁରଲୀ ସାମନ୍ତରାୟ।
ଆପଣ ଭୁଲ ଲେଖିଛନ୍ତି, ଆଉ ଥରେ ରିପୋର୍ଟ ଦେଖିକିରି ଆନାଉନ୍ସ କରନ୍ତୁ।
ମୁଁ ଏକଦମ ଠିକ ଦେଖିଛି। ଆଉ ଏଇ ନିର୍ବାଚନରେ ବିପୁଳ ସଂଖ୍ୟାରେ ଭୋଟ ପାଇ ଜିତି ଯାଇଛନ୍ତି ମୁରଲୀ ସାମନ୍ତରାୟ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।